ପିଲାମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ ମିକ୍ସ ଲର୍ଣ୍ଣିଂ ହବ୍କୁ। ଏଠାରେ ସମସ୍ତ ଗଣିତ, ବିଜ୍ଞାନ ଓ ଇଂରାଜୀ ବହିର ମୌଳିକ ଧାରଣା ପ୍ରଦାନ କରାଯାଏ। ମୋର ବିଶ୍ୱାସ ଯେ ତୁମେମାନେ ଭଲରେ ବୁଝିପାରି କିଛି ଶିକ୍ଷା ଗ୍ରହଣ କରିବ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ରାଇବୋଜୋମ୍ ବିଷୟରେ ଡିସ୍କସନ୍ କରିବା। ରାଇବୋଜୋମ୍ କ'ଣ? ରାଇବୋଜୋମ୍ ହେଉଛି ଆକାରରେ କ୍ଷୁଦ୍ର ଏବଂ ଦାନା ସଦୃଶ୍ୟ। ଫିଗରଟା ଦେଖିପାରୁଥିବ ସମସ୍ତେ, ହେଲା କି? ଆମେ ଜାଣିଛନ୍ତି ଯେ ଯେଉଁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଜାଗା ଆମେ ଫାଷ୍ଟ ଦେଖିଲେ, ପୂର୍ବରୁ ପଢ଼ିଥିଲେ, ତାର ଯେଉଁ କ'ଣ ଅଛି, ପୃଷ୍ଠ ଜାଗ ଅଛି, ଉପର ଭାଗ ଯାକ, ସେଇଠି କ'ଣ ହେଉଛନ୍ତି ନା ସେମାନେ ଲାଗିକରି ଅଛନ୍ତି। ଯଦି ଚିତ୍ରକୁ ଦେଖିବ, ତୁମେ ଜାଣିପାରିବ, ଛୋଟ ଛୋଟ କ'ଣ ଅଛନ୍ତି, ବିନ୍ଦୁ ଆକାରରେ ଏଇଠି ଦର୍ଶାଯାଇଛି। ବୁଝିପାରିଲ ତ? ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର ପୃଷ୍ଠ ଉପରେ, ହେଲା କି, ତ ଆମେ ଜାଣିଲେ ଯେ ରାଇବୋଜୋମ୍ ଯାକ ଅବସ୍ଥିତ କରିଥାନ୍ତି ଏବଂ ସେମାନେ ଗୋଟେ କ'ଣ ଆକାର ଦେଖାଯାଆନ୍ତି? ଦାନା, ଛୋଟ ଆକାର ଦାନା ସଦୃଶ୍ୟ, ହେଲା କି? ରାଇବୋଜୋମ୍ରେ ଥିବା ଆର୍, that is ଆମେ କହିବା RNA। RNAର ଅର୍ଥ ହେଲା ଯେ ରାଇବୋଜୋମାଲ ନ୍ୟୁକ୍ଲିକ୍ ଏସିଡ୍। କହିଦେଉଛି ଏଠି, RNAର ଅର୍ଥ ହେଲା ଯେ ରାଇବୋଜୋମାଲ ନ୍ୟୁକ୍ଲିକ୍ ଏସିଡ୍। ନ୍ୟଷ୍ଟିରେ ଥିବା DNAର ନିର୍ଦ୍ଦେଶରେ ତିଆରି ବାର୍ତ୍ତାବହ RNA କୋଷ ଜୀବକରେ ପହଞ୍ଚିଥିବା ପରେ ରାଇବୋଜୋମ୍ ସହିତ ସଂଶ୍ଳିଷ୍ଟ ହୋଇ ପୁଷ୍ଟିସାର ସଂଶ୍ଳେଷିତ ହୁଏ। ମନେ ରଖିବ, ଯେଉଁ ଆମେ ପଢ଼ିଥିଲେ ଯେ ପୁଷ୍ଟିସାରଟା ତିଆରି ହେଉଛି, ହେଲା କି? କ'ଣ ତିଆରି ହେଉଛି ପଢ଼ିଥିଲେ? ପୁଷ୍ଟିସାର କିଏ ତିଆରି କରୁଛି ହେଲେ ଜାଣିଥିଲେ ଯେ ଆମର ରାଇବୋଜୋମ୍ଟାର କାମ ହେଉଛି କ'ଣ କରିବା? ପୁଷ୍ଟିସାର ତିଆରି କରିବା। କହିଥିଲି ନା ଯେ ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର ଯେଉଁ ପୃଷ୍ଠରେ ରାଇବୋଜୋମ୍ ଥିଲା, ହେଲା କି, ସେ ପୁଷ୍ଟିସାର ତିଆରି କରୁଥିଲା ବୋଲି ଆମେ ଜାଣିଥିଲେ। ତ ଏଇଠି କହୁଛି କ'ଣ ନା ଯେତିକ ସବୁ କ'ଣ ଅଛନ୍ତି, ରାଇବୋଜୋମ୍ ଯାକ ଅଛନ୍ତି, ହେଲା କି, ସେମାନଙ୍କର କ'ଣ ଅଛି? ଯେଉଁ RNA ଅଛି। RNAଟା ହେଉଛି ତାଙ୍କର ଗୋଟେ କ'ଣଟା ନା କିଛି ଅଂଶଟା ରାଇବୋଜୋମ୍ର। ତ ସେଇଟା କାହାର ନିର୍ଦ୍ଦେଶରେ? That is DNAର ନିର୍ଦ୍ଦେଶରେ। ମନେ ରଖିବ ଏଇଟା, DNAର ନିର୍ଦ୍ଦେଶରେ, ହେଲା କି, କ'ଣ ହେଉଛି ନା RNAଟା ଯାଇକିରି କେଉଁଠି ପହଞ୍ଚୁଛି? କୋଷ ଜୀବକରେ ପହଞ୍ଚୁଛି। ବୁଝିପାରିଲ? DNAର ନିର୍ଦ୍ଦେଶରେ, ହେଲା କି, RNAଟା ଯାଇକିରି କ'ଣ ହେଉଛି? କୋଷ ଜୀବକରେ ପହଞ୍ଚୁଛି ଏବଂ ସେ RNA ସହିତ କିଏ ମିଶୁଛି ନା ରାଇବୋଜୋମ୍ ମିଶୁଛି। ମନେ ରଖିବ ଏଇଟା, RNA ସହିତ ଯେତେବେଳେ କିଏ ମିଶିବ ନା ରାଇବୋଜୋମ୍। କ୍ଲିୟର ପୁରା? That is DNAଟା ପଠାଉଛି RNAକୁ ଏବଂ RNA ଆସିକିରି କାହା ସହିତ ମିଶୁଛି? ରାଇବୋଜୋମ୍ ସହିତ ମିଶୁଛି। That is ଆମେ କହିପାରିବା ଯେ ରାଇବୋଜୋମ୍ ପ୍ଲସ୍ କ'ଣ RNA equal to କ'ଣ? ପୁଷ୍ଟିସାର। ଇକ୍ୱାଲ୍ ଟୁ କ'ଣ? ପୁଷ୍ଟିସାର। ବୁଝିଲା ପଏଣ୍ଟଟା? ବୁଝିପାରିଲ ତ? ତ ଆମେ ଦେଖିଲେ ଯେ ରାଇବୋଜୋମ୍ ଯେଉଁ ଅଛି ଆମର, ହେଲା କି, ରାଇବୋଜୋମ୍ ଯଦି ଅଛି, ରାଇବୋଜୋମ୍ ସହିତ କିଏ ମିଶୁଛି ଆସିକିରି? RNA ଆସିକିରି ମିଶୁଛି। ବୁଝିପାରିଲ? ସେ RNAଟା କିଏ ପଠାଉଛି ନା ଆମର ଯେଉଁ DNA ଅଛି, DNA ଦ୍ୱାରା ପ୍ରେରିତ ହେଉଛି। ଆମେ ଜାଣିଲେ ଏତିକି। That is ribosome plus RNA ମିଶିକିରି ଆମର କ'ଣ ତିଆରି କରୁଛନ୍ତି? ପୁଷ୍ଟିସାର। ପୁରା ଏତିକ କ୍ଲିୟର ହେଲା ସମସ୍ତଙ୍କୁ, ହେଲା କି? ବୁଝିପାରିଲ ନା? ଏବଂ ତମେ ଯଦି କହିବ mRNA କ'ଣ ଦେଇଛି, ହେଲା କି, mRNA କ'ଣ, ହେଲା କି, ତ ମନେ ରଖିବ RNA ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି mRNA ଆଉ ଗୋଟେ ହେଉଛି tRNA, ହେଲା କି? ଏମ୍ର ଅର୍ଥ ହେଲା ଯେ ମେସେଞ୍ଜର, ଟିର ଅର୍ଥ ହେଲା ଯେ ଟ୍ରାନ୍ସପୋର୍ଟେସନ୍। That is ଯିଏ ମେସେଞ୍ଜର, that is ବାର୍ତ୍ତା ଯିଏ ବହନ କରିବ ତାକୁ କହିବା, ଯେଉଁ RNAଟା ବାର୍ତ୍ତା ବହନ କରିବ ସେଇଟା ହେଉଛି mRNA। ଯେଉଁଟା କ'ଣ ହେବ ନା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବାରେ ସାହାଯ୍ୟ କରୁଛି, ସେଇଟା ହେଉଛି ଟ୍ରାନ୍ସପୋର୍ଟେସନ୍, that is ଟି। ବୁଝିପାରିଲ ତ? ଆମେ ଦେଖିଲେ ଯେ କ'ଣ ନା ପୁଷ୍ଟିସାରଟା କ'ଣ ହେଲା, ତିଆରି ହେଲା, ରାଇବୋଜୋମ୍ ମିଶିଲା, ରାଇବୋଜୋମ୍ ସହିତ RNA ମିଶିଲା। ଦେଖ, RNAଟା ହେଉଛି mRNA ମିଶିଲା, ପ୍ଲସ୍ ତା ସହିତ କ'ଣ ମିଶିଲା? tRNA ମିଶିଲା। ବୁଝିପାରିଲ? ସେପରି ଅନ୍ୟ କିଛି ଦେଇଛି, ସେ କ'ଣ ନା ଏଥିରେ ଅନ୍ୟ ଏକ ପ୍ରକାର tRNA, that is amino ଅମ୍ଳ ଓ କେତେକ ଏନ୍ଜାଇମ୍ର ସହଯୋଗ ଦ୍ୱାରା ପୁଷ୍ଟିସାରଟା ତିଆରି ହୋଇଥାଏ। That is ଆମେ କେତେକ ଏନ୍ଜାଇମ୍ ମଧ୍ୟ ଏଠି ନେଇପାରିବା, ହେଲା କି? ଏନ୍ଜାଇମ୍ ହେଲେ କିଛି କ'ଣ ହେଉଛି, ମିଶୁଛି। ବୁଝିପାରିଲ? ରାଇବୋଜୋମ୍, mRNA, tRNA ସହିତ କିଛି ଆମର ଏନ୍ଜାଇମ୍ ମଧ୍ୟ କିଛି ମିଶିଲେ ଆମର କ'ଣ ଆସୁଛି? ଗୋଟେ ପ୍ରୋଟିନ୍ଟା ଆସୁଛି, that is ପୁଷ୍ଟିସାର ଆମର ତିଆରି ହେଉଛି ଶରୀରରେ। କୋଷର ଗଠନଟା ହେଉଛି କିପରି ନା ସମସ୍ତ ଉପାଦାନ ମିଶିଲେ କୋଷର ଗଠନଟା ହେଉଛି। ବୁଝିପାରିଲ? ଲାଇସୋଜୋମ୍ ବିଷୟରେ, ହେଲା କି, ଡିସ୍କସନ୍ କରିବା। ଲାଇସୋଜୋମ୍ ବହୁଳ ମାତ୍ରାରେ ପ୍ରାଣୀ କୋଷରେ ଦେଖିବାକୁ ମିଳିଥାଏ।
ଚିତ୍ରଟା ଦେଖୁଛ ସମସ୍ତେ, ହେଲା କି? ଏଇଟା ହେଉଛି ଆମର ଗୋଟେ ଜୀବକୋଷଟା। ମନେ ରଖିବ, ଜୀବକୋଷର ଆମର ଯେଉଁ ଗୋଟେ ଅଙ୍ଗିକାଟା ଆସିବ, ହେଲା କି, ସେ ଅଙ୍ଗିକାଟାକୁ ଆମେ କ'ଣ କରୁଛନ୍ତି ନା ଭଲ ଭାବରେ ଗୋଟେ କ'ଣ କରୁଛନ୍ତି, ଏକ୍ସପ୍ଲେନ୍ କରିକି ନିଆହେଇଛି। ବୁଝିପାରିଲ? ଏଇଟା ହେଉଛି ଆମର ଲାଇସୋଜୋମଟା। ଲାଇସୋଜୋମଟା ହେଉଛି ଆମର ଗୋଟେ ସମସ୍ତ ପ୍ରାଣୀ କୋଷ, ସମସ୍ତ ପ୍ରାଣୀ କୋଷ, ଯେତିକ ସବୁ ପ୍ରାଣୀ କୋଷ ଅଛି ଆମେ ଦେଖିବାକୁ ମିଳିବ ସେଠି ଲାଇସୋଜୋମ ଆମର। ବୁଝିପାରିଲ? ଏହା ଏକ ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ। ଦେଖୁଛ, କୋଷର ଯେପରି କୋଷ ଝିଲ୍ଲି ଅଛି, ତାର ମଧ୍ୟ ଚତୁଃପାର୍ଶ୍ୱରେ ଗୋଟେ ଝିଲ୍ଲି ଅଛି, ଯେଉଁଟାକୁ ଆମେ କହିବା କ'ଣ ନା ଲାଇସୋଜୋମକୁ ଆବୃତ କରି ରଖିଛି। ଏଥିରେ ଅନେକ ପ୍ରକାର ପାଚକ ଏନଜାଇମ୍ ରହିଥାଏ। ଲାଇସୋଜୋମରେ ଏନଜାଇମ୍ ରହିଥାଏ। ଦେଖ, ଲେଖିଛି ମଧ୍ୟ ଏନଜାଇମ୍, ହେଲା କି? ପାଚକ ଏନଜାଇମ୍। ପାଚକ ଏନଜାଇମ୍ ମାନେ ଏନଜାଇମ୍ର କାମ କ'ଣ ନା ଆମେ ପୂର୍ବ କ୍ଲାସ୍ରେ ପଢ଼ିବା, ଦଶମରେ ଅଛି, ସେଇଟା ଭଲରେ ଦେଇଛି। ତମର ଏଠି କିଛି ସେ ବିଷୟରେ ଧାରଣା ଦେଇନି, କିନ୍ତୁ ମୁଁ କହିଦେଉଛି, ଏନଜାଇମ୍ ଯାକ ଆମର କ'ଣ କରୁଛନ୍ତି ନା ଆମର ଯେଉଁ ସରଳୀକରଣରେ ସାହାଯ୍ୟ କରୁଛନ୍ତି। ବୁଝିପାରିଲ? That is ବଡ଼ ବଡ଼ ଆମର କିଛି ଯଦି କ'ଣ ଥିବ, କିଛି କୋଷ ଜାଗାର କ'ଣ ଥିବ, ଅଂଶ ଯାକ ଥିବ, ସେମାନଙ୍କୁ ଛୋଟ ଛୋଟ ଅଂଶରେ ଭାଙ୍ଗିବାରେ ସାହାଯ୍ୟ କରୁଛନ୍ତି, ସରଳୀକରଣ। ବୁଝିପାରିଲ? ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଥିବା ରାଇବୋଜୋମରେ ସଂଶ୍ଳେଷିତ ଏହି ଏନଜାଇମ୍ ଗୁଡ଼ିକ ଗଲ୍ଗି ବଡି ମଧ୍ୟରେ ଲାଇସୋଜୋମକୁ ଆସିଥାନ୍ତି। ମନେ ରଖିବ, କେଉଁଠିକି ଆସିବେ? ଲାଇସୋଜୋମକୁ ଆସିବେ। କାହା ମାଧ୍ୟମରେ ଆସିବେ ଲାଇସୋଜୋମକୁ ନା ଗଲ୍ଗି ବଡି ମାଧ୍ୟମରେ ଆସିବେ। ମନେ ରହିଲା? ଦେଖ, ମୁଁ ଫାଷ୍ଟ କିରି କହିଦେଉଛି, ଫାଷ୍ଟ କିରି କହିଦେଉଛି କ'ଣ ତ ସମସ୍ତ ଆମର କ'ଣ ହେଉଛି ନା ଯେତିକ ସବୁ ପୁଷ୍ଟିସାର ସଂଶ୍ଳେଷିତ ହେଉଛି, ତା ସହିତ ଯେତିକି ସବୁ ଆମର କ'ଣ ଅଛି ଏନଜାଇମ୍ ଗୁଡ଼ିକ, ହେଲା କି, ଗଲ୍ଗି ବଡି ମଧ୍ୟରେ ଲାଇସୋଜୋମକୁ ପ୍ରବେଶ କରିଥାଏ। ବୁଝିପାରିଲ? ଯଦି ଆମେ କହିବା ଲାଇସୋଜୋମକୁ, ହେଲା କି, କାହାର ଗୋଟିଏ ରାସ୍ତା ମାଧ୍ୟମରେ ବ୍ୟବହାର କରିପାରିବା ନା ଗଲ୍ଗି ବଡି। ମନେ ରଖିବ ଏଇଟା, ହେଲା କି? That is Golgi body ମଧ୍ୟ ଦେଇକିରି ସମସ୍ତ ଏନଜାଇମ୍, ସମସ୍ତ ପୁଷ୍ଟିସାର ଆମର କେଉଁଠିକି ଆସୁଛି? ଲାଇସୋଜୋମକୁ ଆସୁଛି। ଲାଇସୋଜୋମରେ କ'ଣ ହେଉଛି ତାପରେ? ଯଦି କୌଣସି କାରଣରୁ ଜୀବକୋଷଟି କ୍ଷତିଗ୍ରସ୍ତ ବା ରୁଗ୍ଣ ହୋଇପଡ଼ିଲେ ଲାଇସୋଜୋମରେ ଥିବା ପାଚକ ଏନଜାଇମ୍ ଗୁଡ଼ିକ ଜୀବକୋଷରେ ଥିବା ବିଭିନ୍ନ ଜୈବିକ ଅଣୁର ପଚନ ଘଟାଇଥାନ୍ତି। ତ ଏଇଟା କହୁଛି ଯେ ଯଦି କୌଣସି କାରଣରୁ ଆମର ଜୀବକୋଷଟି କ'ଣ ହେଇଯିବ, କ୍ଷତି ହେଇଯିବ। ମନେକର କୋଷର ଏଇଟା ଦେଖୁଛ, ବିଭିନ୍ନ କୋଷର ଚିତ୍ରଟା ଅଛି। ସେ କୋଷର ମନେକର କୌଣସି ଅଂଶଟା ଆମର କ'ଣ ହେଇଗଲା, କ୍ଷତିଗ୍ରସ୍ତ ହେଇଗଲା। ମନେ ରହିଲା କ'ଣ କହିଲି? ଯଦି କ୍ଷତି ହେଇଗଲା, ଅବଭିୟସଲି ସେ କୋଷଟା କାମ କରିବା ବନ୍ଦ କରିଦେବ। ବୁଝିପାରୁଛ ନା ନାହିଁ? ତ ସେ ଆଉ କାମ କରିବା ଯଦି ବନ୍ଦ କରିଦେବ, ସେ କ'ଣ ଆମର ଦରକାରରେ ଆସିବ କି ନାହିଁ? ସେତେବେଳେ କ'ଣ କରିବ ନା ସେତେବେଳେ ଯେତିକ ସବୁ କ'ଣ ହେଉଛି ନା ଏନଜାଇମ୍ ଗୁଡ଼ିକ ଯେଉଁ କ'ଣ ହେଉଛି, କ୍ଷରଣ ହେଉଥିଲା। ବୁଝିପାରିଲ? ଲାଇସୋଜୋମରେ ଯେତିକ ସବୁ କ'ଣ ଅଛି, ଯେଉଁ ପାଚକ ଏନଜାଇମ୍ ଗୁଡ଼ିକ ଅଛି, ସେ ବିଭିନ୍ନ ଜୈବିକ ଅଣୁରେ ପଚନ ଘଟାଇଥାଏ। ମନେ ରଖିବ ଏଇଟା। ଲାଇସୋଜୋମରେ ଆମର ଏନଜାଇମ୍ ଯାକ ଆସିଥିଲା ଗଲ୍ଗି ବଡ଼ିରୁ, ବିଭିନ୍ନ ପ୍ରକାର ଏନଜାଇମ୍ ଯାକ। ସେ ଏନଜାଇମ୍ ଯାକ ସେ କୋଷ ପାଖକୁ ଯିବ, ଯେଉଁ କ୍ଷତ କୋଷଟା ଥିବ ତାକୁ କ'ଣ କରିଦେବ? ପଚନ ଘଟେଇଦେବ। ପଚନ ମାନେ ନଷ୍ଟ କରିଦେବ। ମନେ ରଖିବ ଏଇଟା। ବୁଝୁଛି ତ କ'ଣ କହୁଛି? ହେଲା କି? ଯେତିକ ସବୁ ଗଲ୍ଗି ବଡ଼ିରୁ ଆମର ଏନଜାଇମ୍ ଯାକ ଆସିଥିଲା ଲାଇସୋଜୋମକୁ, ସେ ଏନଜାଇମ୍ ଯାକ ଯେତିକ ସବୁ ଆମର ଯେଉଁ କ୍ଷତ କୋଷ ଯାକ ଥିବ, ସମସ୍ତଙ୍କ ପାଖକୁ ଯାଇକି ସେ କ'ଣ କରିବ? ସେମାନଙ୍କୁ ନଷ୍ଟ କରିବ। ବୁଝିପାରିଲ? ସେଥିପାଇଁ ଲାଇସୋଜୋମକୁ ଆମେ କୋଷର ପାଚକ ଥଳି ମଧ୍ୟ କହିପାରିବା। କି ଥଳି କହିବା? ପାଚକ ଥଳି। ହେଲା କି? ମନେ ରଖିବ ଏଇଟା, ପାଚକ ଥଳି। ବୁଝିପାରିଲ? ପାଚକ ଥଳି କ'ଣ ପାଇଁ କୁହାଗଲା ନା ଅନେକ ସମୟରେ କ୍ଷତକୋଷ ଓ ମୃତକୋଷ ବା ସେମାନଙ୍କର ଅଙ୍ଗିକା ଗୁଡ଼ିକ ବିପାଚନ ପ୍ରକ୍ରିୟା ସାହାଯ୍ୟରେ ଛୋଟ ଛୋଟ ଅଂଶରେ ପରିଣତ କରିବାରେ ଲାଇସୋଜୋମ ସଂଶ୍ଳିଷ୍ଟ ହେବା କଥା କ'ଣ ଜଣାଯାଇଛି। ଏଥିପାଇଁ ଲାଇସୋଜୋମକୁ ଆତ୍ମଘାତୀ ନାମରେ ମଧ୍ୟ ଅଭିହିତ କରାଯାଇଛି। ତ ମନେ ରଖିବ, ଯେହେତୁ ସେ ବିଭିନ୍ନ କୋଷମାନଙ୍କୁ କ'ଣ କରିଥାଏ? ସରଳ କରିଥାଏ, ତାକୁ ପାଚନ କରିଥାଏ, ତାକୁ ନଷ୍ଟ କରିଥାଏ, ସେଥିପାଇଁ ଆମେ ଲାଇସୋଜୋମଟାକୁ ଗୋଟେ କ'ଣ କହିଲେ? ପାଚକ ଥଳି ମଧ୍ୟ କହିଛନ୍ତି। ତା ସହିତ ଯଦି ଆମେ କହିବା, ତାକୁ ଆତ୍ମଘାତୀ ଥଳି କାହିଁକି ଦିଆଯାଇଛି ନା ହଁ, ଯେତେବେଳେ ଲାଇସୋଜୋମରେ ଥିବା କ'ଣ ନା ଏନଜାଇମ୍ ଯାକ, ବୁଝିପାରୁଛ ନା ନାହିଁ? ଲାଇସୋଜୋମରେ ଥିବା ଏନଜାଇମ୍ ଯାକ ଯେତେବେଳେ ସେ କ'ଣ ହେବ ନା ତାର ନିଜର ଯେତେବେଳେ କୋଷ ଗୁଡ଼ିକ କ'ଣ ହେଇଯିବ? ନଷ୍ଟ ହେଇଯିବ। ନିଜ କୋଷ ହେଲେ ଯେତେବେଳେ ନଷ୍ଟ ହେବ, ତ ସେ ଏନଜାଇମ୍ ଯାକ ନିଜ କୋଷକୁ ନିଜେ କ'ଣ କରିବ? ନଷ୍ଟ କରିବ ନା ସେତେବେଳେ। ବୁଝିପାରିଲ?
ତ ସୁଇସାଇଡ଼ିଆଲ ସାକ୍, that is ଆତ୍ମଘାତୀ ଥଳିର ଅର୍ଥ ହେଲା ଯେ ଅନେକ ସମୟରେ ଯେଉଁ କ'ଣ ଅଛି, କୋଷ ଯାକ ଅଛି ଆମର ଜୀବକୋଷର, ଯେକୌଣସି କୋଷ ଯେତେବେଳେ ନଷ୍ଟ ହୋଇଯିବ, ତାକୁ ସେତେବେଳେ ଲାଇସୋଜୋମ୍ରୁ ଯେଉଁ ଏନ୍ଜାଇମ୍ ଗୁଡ଼ିକ ଯାଇକି ନଷ୍ଟ କରିଦେଇଥାନ୍ତି। ବୁଝିପାରିଲ? ସୋ ନଷ୍ଟ କରିବା ପ୍ରକ୍ରିୟାଟାକୁ ଆମେ ତାକୁ କହିପାରିବା ଯେ ସେ ଗୋଟେ ଆତ୍ମଘାତୀ ଥଳି। That is ସେ ସମସ୍ତଙ୍କୁ ନଷ୍ଟ କରିବାରେ କ'ଣ କରୁଛି, ବ୍ୟବହୃତ ହେଉଛି। ବୁଝିପାରିଲ?